Welcome to Debaki's Kitchen. ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ମଟନ ମସଲା ରେସିପି। ବାରିପଦାର ପ୍ରସିଦ୍ଧ ମଟନ ମୁଢ଼ିକୁ ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ହେଉଛି 500 ଗ୍ରାମ ମଟନ, ପିଆଜ, ରସୁଣ, ଅଦା, ଆଳୁ, ଟମାଟୋ, ତେଜପତ୍ର, ଅଦା ରସୁଣ ବଟା, ଦହି, କଟା ଗରମ ମସଲା। ଆସନ୍ତୁ ପ୍ରସ୍ତୁତ କରିବା ଏବେ। ପ୍ରଥମେ ପ୍ରେସର କୁକରକୁ ଅନ୍ କରି 250 ଗ୍ରାମ କଟା ପିଆଜ, କଟା ଗରମ ମସଲା, 2 ଚାମଚ ଅଦା ରସୁଣ ବଟା, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ଅଧା ଗିନା ଦହି, ଅଧା ଚାମଚ ମଟନ ମସଲା, ଲୁଣ ସ୍ୱାଦ ଅନୁସାରେ। ବର୍ତ୍ତମାନ ଆମେ ମଟନକୁ ପକାଇ 100 ଗ୍ରାମ ଗରମ ସୋରିଷ ତେଲ ସହ ଭଲ ଭାବରେ ଗୋଳାଇ ନେବା। ତାପରେ ଗୋଟାଏ ଟମାଟୋ, 2ଟି ତେଜପତ୍ର, ଅଳ୍ପ ଗରମ ମସଲା, ଅଳ୍ପ ପାଣି ଦେଇ 2ଟି ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ପ୍ରେସର କୁକରକୁ ଖୋଲି ଦେଖିନେବା ଭଲ ଭାବରେ ମାଂସ ସିଝିଛି ନା ନାହିଁ ବୋଲି। ତାପରେ କିଛି କଟା ଆଳୁ, ଅଳ୍ପ ମେଥି ପତ୍ର, 1 କପ୍ ଗରମ ପାଣି ଦେଇ ପୁନଶ୍ଚ ଗୋଟାଏ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ପ୍ରେସର କୁକରକୁ ଖୋଲି ଅଳ୍ପ ଧନିଆ ପତ୍ର ପକାଇ ଗୋଟେ ବାଉଲକୁ କାଢ଼ି ଆଣିବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମଟନ ମସଲା। ତାପରେ ତାକୁ ମୁଢ଼ି ସହିତ ମଟନ ମସଲାକୁ ପକାଇ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମଟନ ମସଲା ଏବଂ ବାରିପଦାର ପ୍ରସିଦ୍ଧ ମାଂସ ମୁଢ଼ି। Thank you for watching and like, comment, share and subscribe my channel.